ନିଶ୍ଚିତ ଆଜ୍ଞା, ଆପଣ ନିଜେ ଦେଖିପାରୁଛନ୍ତି ହଜାର ହଜାର ଭକ୍ତମାନେ ପରିକ୍ରମା କରୁଛନ୍ତି और ପୁରା ସବୁ ପ୍ରକାର ଫ୍ୟାସିଲିଟିଜ୍ ଦେଖିପାରୁଛନ୍ତି। ଆମର ଲୋକମାନେ ସିଂହଦ୍ୱାର ସାମ୍ନାରେ ଯେଉଁ ଏଣ୍ଟ୍ରି ଦିଆହେଇଛି ପରିକ୍ରମାର, ସେଥିରେ ପଶୁଛନ୍ତି और ତାପରେ south side, west side, north side ଏମିତି ପୁରା ପରିକ୍ରମା ରୁଟ୍ ତାଙ୍କର କମ୍ପ୍ଲିଟ୍ କରାହେଇଛି। और ପରିକ୍ରମାର ଏଣ୍ଟ୍ରି ଯେଉଁ ଅଛି ଆମର ସେଇ ନର୍ଥ ଇଷ୍ଟ କର୍ଣ୍ଣରରେ ରହୁଛି। ସେଠି ସାଇନେଜ୍ ବି ରଖାହେଇଛି, "This is the entry to ପରିକ୍ରମା", ଟ୍ରାଇଲିଙ୍ଗୁଆଲ କରାହେଇଛି। ଥରେ ପଶିଗଲା ପରେ ଲୋକମାନେ ଆରାମସେ ତାଙ୍କର ଯାହା ବି ବେସିକ୍ ଆମ୍ୟୁନିଟିଜ୍ ଦରକାର ରହୁଛି, ଯେମିତି ଧରନ୍ତୁ କ୍ଲୋକ୍ ରୁମ୍ ଦରକାର ଅଛି ବା ଟଏଲେଟ୍ସ ଦରକାର ଅଛି ବା ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଦରକାର ଅଛି, ତ ସବୁ ପ୍ରକାର ଆମ୍ୟୁନିଟିଜ୍ ଏଇଠି ପରିକ୍ରମାରେ କରାହେଇଛି। ଇଏ ଆମର ଯେଉଁ ନର୍ଥ ଇଷ୍ଟ କର୍ଣ୍ଣର ରହୁଛି, ସେଇଠି ଭଲ ସାଇନେଜ୍ କରାହେଇଛି। ସେଇଟା ବହୁତ ଶୁଭ ଜାଗା ବି ଏଣ୍ଟ୍ରି କରିବା ପାଇଁ। ସେଇଠି ଆମେ ପ୍ଲାଣ୍ଟର ବକ୍ସେସ୍ ରଖିକି ଟ୍ରାଫିକ୍ ସେପାରେଟର ବି ଦେଇଛୁ। ସବୁ ଗାଡ଼ି ଅଲଗା ଚାଲିଛି और ଲୋକମାନେ ଚାଲି ଚାଲି କରିକି ସେଇ ପାର୍ଟରେ ଏଣ୍ଟ୍ରି କରୁଛନ୍ତି। ଆଉ ତାପରେ ଆମର ଏମାର ମଠ ସାଇଡ଼୍ ଏସବୁ, ତାପରେ ଦକ୍ଷିଣ ଦ୍ୱାର, ପଞ୍ଜାବୀ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ସବୁ ପ୍ରକାରର ମଠ ବି ଦେଖିପାରିବେ। और ମଠ ଦେଖିଲା ପରେ ସେ ଯେଉଁ ବାହାରେ ଯେଉଁ ଗୁଡ଼ାଏ ମନ୍ଦିର ବି ଆମର ରହୁଛି, ଯେମିତି ଆମର କପାଲ ଲୋଚନ ମନ୍ଦିର, ନୃସିଂହ ମନ୍ଦିର, ଗୁଡ଼ାଏ ମନ୍ଦିର ରହୁଛି, ଗୁଡ଼ାଏ ମଠ ରହୁଛି। ଆମର ଓଡ଼ିଶାର ସଂସ୍କୃତି ସବୁ ଜିନିଷ ସେମାନେ ଦେଖିପାରିବେ और ତାପରେ ସେମାନେ ଅନ୍ୟ ଯାହା ବି କରିବା ପାଇଁ ଚାହୁଁଛନ୍ତି କରିପାରିବେ। ନିଶ୍ଚିତ ଆଜ୍ଞା, ଆମର ପରିକ୍ରମା ପ୍ରକଳ୍ପ ଇନଅଗ୍ରେସନ୍ ବେଳେ ଆମେ ଦେଖିଲୁ କି ବହୁତ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି और ଲୋକମାନେ ବି ଚାହୁଁଛନ୍ତି, ଆମେ ବି ଚାହୁଁଛୁ କି କେମିତି ଆହୁରି ସ୍ପିରିଚୁଆଲ ଏନଭାୟରନମେଣ୍ଟ କ୍ରିଏଟ୍ କରିବା। ତ ସେ ସବୁ ଦିଗରେ କଥାବାର୍ତ୍ତା ଚାଲିଛି। ଆମର ମ୍ୟାନେଜିଂ କମିଟିରେ ପ୍ରସ୍ତାବଟାକୁ ଆମେ ରଖିବୁ और ତାପରେ ତାଙ୍କର ଡିସିଜନ୍ ଅନୁସାରେ ଆମେ ପ୍ରୋସିଡ୍ କରିବୁ। ମ୍ୟାନେଜିଂ କମିଟିରେ ଡିସ୍କସ୍ ହେବ। ଗଜପତି ମହାରାଜ ନିଜେ ତାକୁ ଚେୟାର କରୁଛନ୍ତି और ସବୁ ମେମ୍ବର ମାନଙ୍କର ମତାମତ ନେଇକି ଏଟାକୁ କରାଯିବ। ପରିକ୍ରମା ପ୍ରୋଜେକ୍ଟର ମୂଳ ଲକ୍ଷ୍ୟ ହିଁ ରହୁଛି କି କେମିତି ଭକ୍ତମାନେ ଗୋଟେ ସ୍ପିରିଚୁଆଲ ଏନଭାୟରନମେଣ୍ଟରେ ପରିକ୍ରମା କରିପାରିବେ और हमारा ସଂସ୍କୃତି ସାଙ୍ଗରେ ଯେଉଁ ଅଲଗା ଅଲଗା ମଠ ମନ୍ଦିର ଜଡ଼ିତ ଅଛନ୍ତି, ତାଙ୍କୁ ବି କେମିତି ଦେଖିପାରିବେ। ଧନ୍ୟବାଦ ଆଜ୍ଞା।